ଶୀର୍ଷକ ଉତ୍କଳ ଦିବସେ। ଆହେ ଉତ୍କଳ ମାଟିର ସ୍ୱାଧୀନ ସନ୍ତାନ, ଉତ୍କଳ ଦିବସେ ଶୁଭ ଅଭିନନ୍ଦନ। ଉତ୍କଳର ଗୌରବ ରାଜା ରାଜୁଡ଼ା ବେଳ ଏବେ ଜୀବନ ସାଜିଛି ନିଶ୍ଚଳ। କାହାଣୀ କହୁଛି ପୂର୍ବ ଇତିହାସ, ଶାନ୍ତିରେ କରୁଛେ ଓଡ଼ିଶାରେ ବାସ। ଓଡ଼ିଆ ଭାବରେ ଗର୍ବ ଯେ କରୁ, ଓଡ଼ିଶା ମାଟିକୁ ମଥାରେ ଭରୁ। ସ୍ୱପ୍ନ ଯେ ଥିଲା ସ୍ୱାଭିମାନରେ ବଞ୍ଚିବା, ସେ ଇଚ୍ଛାର ଆଜି ହୋଇଛି ବିଜୟ। ଆମ କଳା ସଂସ୍କୃତି ଓ ପରମ୍ପରା ପର୍ଯ୍ୟଟନ ଆମ ଓଡ଼ିଆଙ୍କ ପାଇଁ ସେ ଅଲେଖା ସମ୍ମାନ। ଜୟଗାନ ହୁଏ ଜୟ ଜଗନ୍ନାଥ ଧ୍ୱନିରେ ସଂକ୍ରାନ୍ତି ମାସାନ୍ତ ଆମ ସାହସ ଦେଶରେ। ଆମ ସାହିତ୍ୟ ପ୍ରତିଷ୍ଠାନ ଆମ ଗୌରବ, କବି ଲେଖକ ଗାଳ୍ପିକ ଗବେଷକଙ୍କ ଅଟନ୍ତି ତା ଶୀର୍ଷକ। ଉତ୍କଳ ଦିବସରେ ଏତିକି ଆହ୍ୱାନ, ଆମ ଉତ୍କଳ ଜନନୀ ମାଆକୁ ଦେବାରେ ସାରସ୍ୱତ ସମ୍ମାନ। ଧନ୍ୟ ଧନ୍ୟ ଆହେ ଧନ୍ୟ ଏହି ମାଟି, ଧନ୍ୟବାଦ ସହ କରେ ପ୍ରଣାମ ଓ ପ୍ରଶଂସା କୋଟି କୋଟି। ଧନ୍ୟବାଦ। ଶୀର୍ଷକ ଆମେ ସ୍ୱାଧୀନ। ସ୍ୱାଧୀନ ଦେଶର ସ୍ୱର ଉଚ୍ଚାରି ଦେଶକୁ ବିଶ୍ୱଗୁରୁର ଆଖ୍ୟା ଦେବାକୁ ଇଚ୍ଛା। ଉନ୍ନତି ପଥରେ ଆଗେଇ ନେଇ ଏ ଭାରତ ମାତାର କରିବା ଅସରନ୍ତି ଜୟଗାନ। ଆମେ ନାଗରିକ ଏକ ସ୍ୱାଧୀନ ଦେଶର, ଆମେ ସୃଷ୍ଟି କରୁ ଧର୍ମନିରପେକ୍ଷତାର ପାହାଡ଼। ପାହାଚ ପରେ ପାହାଚ ଆଗକୁ ବଢ଼ୁ ଆମେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ନାମ ନେଇ। ସ୍ୱାଧୀନ, ସଫଳତା ଏସବୁ ଶବ୍ଦ ବ୍ୟବହାର ସଫଳ କେବେ, ସ୍ୱାଧୀନତାର ସ୍ୱାଦ ଆମେ ଚାଖିବା ଯେବେ। ସ୍ୱାଧୀନ ଆମେ ଗୋରା ସରକାରଠାରୁ, ହେଲେ ପରାଧୀନ ନିଜ ଦେଶରେ। ନାରୀ ଶିକ୍ଷା, ସମାନତା ଓ ରକ୍ଷା ଏସବୁ ପାଇଁ ଚାଲେ ଲଢ଼େଇ ଏବେ। ଏସବୁ ସ୍ୱାଧୀନତା ମିଳିବ କେବେ, ପ୍ରଶ୍ନ ପରେ ପ୍ରଶ୍ନ ଉଙ୍କି ମାରେ ମନରେ। ଖାଲି ଟିକିଏ ଚେଷ୍ଟା ଆଉ ପରିବର୍ତ୍ତନ ଆଣିପାରେ ନୂଆ ଦିଗ, ଗୋଟେ ନୂଆ ସୂର୍ଯ୍ୟୋଦୟ ସାଥିରେ। ସଭିଏଁ ସାଥୀ ହୋଇ ନେବା ଶପଥ, ଉନ୍ନତି ପଥରେ ଗଢ଼ିବ ଜୀବନ ରଥ। ଖାଲି ବ୍ୟକ୍ତିର ଉନ୍ନତି ନୁହେଁ, ସାରା ଦେଶ ଆଉ ସମାଜ ଚାହେଁ ସାମାଜିକ ଅଗ୍ରଗତି ପରି ଏକ ନୂଆ ମୋଡ଼। ତେବେ ଯାଇ ଦେଶର ସଫଳ କାର୍ଯ୍ୟରେ ଆମେ ହେବା ସୁଦୃଢ଼। ଜନସଂଖ୍ୟା ନିୟନ୍ତ୍ରଣ, ଅର୍ଥନୀତି ସାଥେ ରାଜନୀତି ମିଶି ଚାଲୁ ସତ୍ ପଥେ। ଆମେ ସ୍ୱାଧୀନ, ଆମେ ଦେଶର ନାଗରିକ, ତାହାର ତାତ୍ପର୍ଯ୍ୟ ରହିବ ସାରା ଜଗତେ।